ଯୁବରାଣୀ କୋଉ ଦିଗକୁ ଯାଇଥିବେ? ଯୁବରାଣୀ ନିଶ୍ଚିତ ଏଇ ଦିଗରେ ଯାଇଛନ୍ତି। କିଛି ଅନର୍ଥ ହେବା ଆଗରୁ ମୋତେ ଶୀଘ୍ର ସେଠି ଯିବାକୁ ପଡ଼ିବ।
ସେ ମହାବିପ୍ଳବର ବାହନୀ, ସେ ସମତାର ଶୁଭ ଶଙ୍ଖ ଧ୍ୱନି, ସେ ମମତାର ମହାମନ୍ଦାକିନୀ, ସେ ଧର୍ମଯଜ୍ଞର ଯାଜ୍ଞସେନୀ, ସେ ଯେ ଭବାନୀ ଭବମୋହିନୀ, ନର ଶରୀରେ ସେ ନାରାୟଣୀ ଉନ୍ମୋହିନୀ, ତେଜସ୍ୱିନୀ ତେଜସ୍ୱିନୀ।
ଯୁବରାଣୀ, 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 ଯୁବରାଣୀ,
ଜଣାପଡ଼ୁଛି ଏଇଠି କେହି ନାହାନ୍ତି। ଚାଲେ ଆଗକୁ ଯିବା।
ଯୁବରାଣୀ ଏଇ ପାଖାପାଖି କୋଉଠି ଅଛନ୍ତି?
ଯୁବରାଣୀ, ଯୁବରାଣୀ,
ମୋ ପାଇଁ ବ୍ୟସ୍ତ ହୁଅନି, ମୋର ଶେଷ ସମୟ ଆସିଯାଇଛି। କନ୍ୟାକୁ ନେଇ ମୋ ପିତାମାତାଙ୍କ ପାଖରେ ପହଞ୍ଚେଇ ଦିଅ।
ଯୁବରାଣୀ, ଆପଣ ଚିନ୍ତା କରନ୍ତୁନି, ଆପଣଙ୍କର କିଛି ହବନି, ସବୁ ଠିକ ହେଇଯିବ।
ନୟନା, ଆଜି ଯାଏ ତମେ ମୋର ସେବିକା ହିଁ ରହିଥିଲ, କିନ୍ତୁ ଆଜିଠୁ ତୁମେ ମୋ କନ୍ୟାର ରକ୍ଷକ ଆଉ ପାଳକ। ତୁମକୁ ମୋ କନ୍ୟାକୁ ନେଇ ମୋ ପିତାମାତାଙ୍କ ପାଖରେ ପହଞ୍ଚେଇବାକୁ ହବ। ଆଉ ଏଇଟା ତୁମ କର୍ତ୍ତବ୍ୟ ନୁହଁ, ବରଂ ପ୍ରତ୍ୟେକ ପରିସ୍ଥିତିରେ ତୁମକୁ କନ୍ୟା ପାଖରେ ରହିବାକୁ ହବ। ତୁମକୁ ୟା ପାଖ ରହିବାକୁ ପଡ଼ିବ। କୁହ ନୟନା, ତମେ ମତେ କଥା ଦିଅ, ତମେ ମୋର
ଯୁବରାଣୀ, ଏ ନୟନା ଆପଣଙ୍କର ସେବିକା ଥିଲା। ଆପଣ ଯାହା ବି ନିର୍ଦ୍ଦେଶ ଦେଇଛନ୍ତି, ସେ ତାର ଜୀବନକୁ ବାଜି ଲଗେଇ ଦେଇ ଆପଣଙ୍କ ଆଜ୍ଞା ପାଳନ କରିଛି। ଏବେ କେମିତି ଆପଣଙ୍କ ଆଜ୍ଞା ପାଳନ କରିବିନି? ମୁଁ କଥା ଦେଉଛି ଯୁବରାଣୀ, ମୁଁ ପଛେ ମୋ ଜୀବନ ଦେଇଦେବି, ହେଲେ ଆପଣଙ୍କ କନ୍ୟାର କିଛି ଅନିଷ୍ଟ ହେବାକୁ ଦେବିନି। ପ୍ରତ୍ୟେକଟି ମୁହୂର୍ତ୍ତରେ ମୁଁ ଆପଣଙ୍କ ନିର୍ଦ୍ଦେଶ ପାଳନ କରି ଚାଲିବି।
ଇଏ ମୋର ନିର୍ଦ୍ଦେଶ ନୁହେଁ ନୟନା, ଇଏ ମୋର ପ୍ରାର୍ଥନା, ମୋର ଅନୁରୋଧ, ମୋର ଶେଷ ଇଚ୍ଛା।
ଯୁବରାଣୀ,
ଯୁବରାଣୀ। ନୟନା, ଏଇ ଶିଶୁକୁ ତମେ ପୁଣ୍ଡର ରାଜ୍ୟରେ ପହଞ୍ଚିବାକୁ ପଡ଼ିବ। ତୁମେ ତାକୁ ରକ୍ଷା କରିବ।
ଯଦି ମୁଁ ଏବେ ଏଠାରୁ ନଯାଏ, ତାହେଲେ ଏ କନ୍ୟାକୁ ବଞ୍ଚାଇବା ଅସମ୍ଭବ ହୋଇପଡ଼ିବ। ଯୁବରାଣୀ ତେଜସ୍ୱିନୀ, ଆପଣଙ୍କର ସନ୍ତାନକୁ ବଞ୍ଚାଇବା ଆଉ ତାକୁ ରକ୍ଷା କରିବାର ଦାୟିତ୍ୱ ମୁଁ ମୋର ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପାଳନ କରିବି। ହେ ପରମେଶ୍ୱର, ମୋତେ ଶକ୍ତି ଦିଅନ୍ତୁ।
ମହାରାଣୀଙ୍କର ଜୟ ହେଉ। ମହାରାଣୀ, କୁସୁମ ରାଜ୍ୟରୁ ନୟନା ଆସିଛନ୍ତି।
ନୟନା ଆସିଛି? ଐଶ୍ୱର୍ଯ୍ୟ, ଆମ ତେଜସ୍ୱିନୀକୁ ପୁତ୍ର ହେଇଛି। ଏ ସୂଚନା ସମସ୍ତଙ୍କୁ ଦିଅ। ଯାଅ, ସମସ୍ତଙ୍କୁ କୁହ ସଭା କକ୍ଷରେ ଉପସ୍ଥିତ ହେବେ।
ଯଥା ଆଜ୍ଞା ମହାରାଣୀ।
ଇଏ ତ ବହୁତ ଶୁଭ ମୁହୂର୍ତ୍ତ। ସୂର୍ଯ୍ୟଦେବଙ୍କ ଉଦୟ ହେବା ସହିତ ଆମ ରାଜପରିବାରରେ ଖୁସିର ଲହରୀ ଖେଳିଗଲା। ଏମିତି ମୁହୂର୍ତ୍ତ ବାରମ୍ବାର ଆସିବନି। ସାରା ରାଜ୍ୟରେ ଉତ୍ସବ ହବ, ସମସ୍ତେ ଖୁସିରେ ନାଚିବେ।
ଏ ଯାଏଁ ଜଣେ ବି ସୈନ୍ୟ ଫେରିଲେନି, କିଛି ଖବର ବି ନାହିଁ। କ'ଣ ହେଲା ସେ ତେଜସ୍ୱିନୀର? ନା, ମତେ ଲାଗୁଛି ମୁଁ ନିଜେ ଯାଇ ତାକୁ ଶେଷ କରିବି।
ଜ୍ୟେଷ୍ଠ ଯୁବରାଣୀ।
କ'ଣ ହେଲା?
ଯୁବରାଣୀ ତେଜସ୍ୱିନୀ ଆମ ସୈନ୍ୟମାନଙ୍କୁ ମାରିଦେଲେ।
ଆଉ ତୁମେମାନେ ଏତେ ସୈନିକ ଥାଇ ବି ଏକା ତେଜସ୍ୱିନୀକୁ ମାରିପାରିଲନି?
ନା ଯୁବରାଣୀ, ମୁଁ ତାକୁ ମାରିଦେଇଛି।
ଆଉ ତା ସନ୍ତାନ?
ତାକୁ କୋଉ ଜଙ୍ଗଲ ପଶୁ ଖାଇସାରିବେଣି। ମୁଁ ବହୁତ ଖୋଜିଲି, ହେଲେ ପାଇଲିନି।
ବହୁତ ଭଲ ହେଲା। ସେ ସନ୍ତାନର ବଞ୍ଚି ରହିବା ଉଚିତ ନଥିଲା।
ଯୁବରାଣୀ, ଯୁବରାଜ ସୂର୍ଯ୍ୟାଦିତ୍ୟ ଯୁଦ୍ଧରୁ ଫେରି ଆସିଛନ୍ତି। ସେ ଯୁବରାଣୀ ତେଜସ୍ୱିନୀ କକ୍ଷ ଆଡ଼କୁ ଯାଉଛନ୍ତି।
ଆଉ ତୋର ବଞ୍ଚି ରହିବା ଉଚିତ ନୁହେଁ। ରାଜକୁମାର ସୂର୍ଯ୍ୟାଦିତ୍ୟ।
ହେ ଦେବ ଦେବ ମହାଦେବ, ତୁମର ଅନେକ ଅନୁକମ୍ପା। ତୁମେ ମୋ ତେଜସ୍ୱିନୀ କୋଳରେ ସନ୍ତାନଟିଏ ଦେଇଛ। ତୁମକୁ କୋଟି କୋଟି ପ୍ରଣାମ ପ୍ରଭୁ, କୋଟି କୋଟି ପ୍ରଣାମ। ଏବେ ମୋତେ ଶୀଘ୍ର ସଭାକକ୍ଷକୁ ଯିବାକୁ ପଡ଼ିବ।
କ'ଣ ହେଇଛି ଇନ୍ଦୁମତୀ? ତମେ ହଠାତ୍ ଆମକୁ ସଭାକକ୍ଷକୁ କାହିଁକି ଡାକିଲ?
ଶୁଭ ଖବର ନାନୀ, କୁସୁମ ରାଜ୍ୟରୁ ନୟନା ଆସିଛି। ତାମାନେ ଆମ ତେଜସ୍ୱିନୀର ପୁତ୍ର ହବାର ସୁସମ୍ବାଦ ନେଇ ଆସିଥିବ।
ତାହେଲେ ଅପେକ୍ଷା କାହିଁକି? ନୟନାକୁ ଶୀଘ୍ର ଡକାଯାଉ।
ସୈନିକ, ନୟନାକୁ ଡାକ।
ନୟନା, ଏ ସନ୍ତାନ କାହାର?
ଯୁବରାଣୀ ତେଜସ୍ୱିନୀଙ୍କ ସନ୍ତାନ।
ମୋ ତେଜସ୍ୱିନୀ କାହିଁ? ତମେ ତା ସନ୍ତାନକୁ କାହିଁକି ନେଇକି ଆସିଛ? କୁହ ନୟନା, କ'ଣ ହେଇଛି? ହେମାଙ୍ଗିନୀ!